ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ କୃଷ୍ଣଙ୍କର ଘରକୁ ଫେରିବାର ବିଳମ୍ବ ଦେଖି ଯଶୋଦା ମାତା ଭାଳେଣି କଲେ। ସେପଟେ ଶୁକଦେବ ଗୋସ୍ୱାମୀପାଦ ରାଜର୍ଷି ପରୀକ୍ଷିତକୁ କହୁଛନ୍ତି, ରାଜନ, ଅଘାସୁର ବଦ୍ଧ ପରେ ଗୁମ୍ଫା ତ ତାର ଚମଡ଼ା, ତାର ଖୋଳ ଖେଳର ସାମଗ୍ରୀ ହେଇଗଲା, କିନ୍ତୁ ଖେଳିବା ସମ୍ଭବ ହେଇପାରିଲାନି। କାରଣ କୃଷ୍ଣ ତାଙ୍କର ସଖାମାନଙ୍କ ସହିତ ଥିଲେ ତ ଖେଳିବେ। ସଖା ମଣ୍ଡଳୀ ଆଜି ଏବେ କିଛି ଘଡ଼ି ପରେ ଠିକ୍ ଏକ ବର୍ଷ ପାଇଁ ବିଶ୍ରାମ କରିବେ। ବର୍ଷେ ପର୍ଯ୍ୟନ୍ତ ନିଦ୍ରା ସୁଖକୁ ଆସ୍ୱାଦନ କରିବେ, ଅନୁଭବ କରିବେ। ସବୁଦିନ ଭଳି ଆଜି ସନ୍ଧ୍ୟା ସମୟରେ ଶିଶୁମାନଙ୍କର ଆଉ ବ୍ରଜ ପ୍ରବେଶ ହେବନି। ଅଘାସୁର ଉଦ୍ଧାରରେ ଏବେ ବଡ଼ ଘଟଣାର ଗନ୍ଧ ପର୍ଯ୍ୟନ୍ତ ମଧ୍ୟ ବ୍ରଜ ଗୋପ ଗୋପସୁନ୍ଦରୀମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ମିଳିବନି। ଶ୍ରୀକୃଷ୍ଣଙ୍କର ଏଇ କୌମାର ଲୀଳା ଅଘ ମୋକ୍ଷର ଚର୍ଚ୍ଚା ବ୍ରଜରେ ତ ହେବ, କିନ୍ତୁ ଗୋଟିଏ ବର୍ଷ ପରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ଆୟୁର ପୌଗଣ୍ଡ କାଳ ଆଉ କୈଶୋର କାଳର ମଧ୍ୟବର୍ତ୍ତୀ ସ୍ଥିତି ଆସିବ, ଅର୍ଥାତ୍ ଆଜିର ଘଟିତ ଘଟଣାକୁ ଏମାନେ ସମସ୍ତେ ଏକ ବର୍ଷ ପରେ ବ୍ରଜରେ ଯାଇ ସଖାମାନେ ସବୁ କହିବେ, ଏପରି ଶୁଣାଇବେ ମାନ କି ସତରେ ଏବେ ହିଁ ଘଟଣାଟି ଘଟିଛି, ଅଘାସୁରର ବିନାଶ ଏବେ ହିଁ ହେଇଛି। ଶ୍ରୀକୃଷ୍ଣଙ୍କର କୌମାର ପୌଗଣ୍ଡର ମଧ୍ୟକାଳରେ ବିଶ୍ୱକୁ ଚମତ୍କୃତ କଲା ଭଳି ଏକ ବ୍ରହ୍ମା ବିମୋହନ ଲୀଳା ଯୋଗମାୟାଙ୍କ ଦ୍ୱାରା ଭଗବାନ ପ୍ରକାଶିତ କରିବେ। ସତରେ ଏ ବ୍ରହ୍ମ ବିମୋହନ ଲୀଳାର ଚାତୁର୍ଯ୍ୟ ଆଉ ଅଦ୍ଭୁତ ତାର ବିମୋହନ ଲୀଳା ଭଗବାନଙ୍କର ବ୍ରହ୍ମା ଯିଏ ବିଧାତା, ସୃଷ୍ଟିକର୍ତ୍ତା, ରଜଗୁଣର ଅବତାର ଭଗବାନଙ୍କର, ସିଏ ନିଜେ ବିମୋହିତ ହେଇଗଲେ। ସତରେ ଏଇ ଅବସ୍ଥାକୁ ନେଇ ଅନେକ ଅନେକ କବିମାନେ ଏଇ ଲୀଳାରେ ଅନେକ ପ୍ରକାର ବିଚରଣ କରିଛନ୍ତି। ଟୀକାକାରମାନଙ୍କର ଅନେକ ପ୍ରକାର ଟୀକା। ବ୍ରହ୍ମା ଯିଏ ସୃଷ୍ଟିକର୍ତ୍ତା ନିଜେ ଭଗବାନଙ୍କୁ ଯାଇ ଡାକିଲେ, ଦେବତାମାନଙ୍କ ଦ୍ୱାରା ଗୋମାତାଙ୍କୁ ନିଜେ ନେଇ ପୃଥିବୀ ମାତାକୁ ନେଇ ପ୍ରାର୍ଥନା କଲେ, ଆଉ ଭଗବାନ ନିଜେ ଆସିଲେ ବ୍ରହ୍ମାଙ୍କର ଆବାହନରେ, ପ୍ରାର୍ଥନାରେ। ପୁଣି ବ୍ରହ୍ମା ପୁଣି କେମିତି ଭଗବାନଙ୍କୁ ପରୀକ୍ଷା କଲେ ବୁଝିପାରିଲେନି, ଇଏ ଘଟଣା କ'ଣ? ସେଥିରେ ଅନେକ ପ୍ରକାର ପ୍ରଶ୍ନ ଉଙ୍କି ମାରେ ମନରେ। ସବୁ ପ୍ରଶ୍ନର ସମାଧାନ ଏଇ ବ୍ରହ୍ମ ବିମୋହନ ଲୀଳାରେ ଦଶମ ସ୍କନ୍ଦ ଭାଗବତର ସଂସ୍କୃତ ଭାଗବତରେ 13 ଅଧ୍ୟାୟ ଆଉ 14 ଅଧ୍ୟାୟରେ, କିନ୍ତୁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ଯଦି ଦେଖିବେ ତେବେ ଦେଖାଯାଏ 14 ଅଧ୍ୟାୟ ଏବଂ 15 ଅଧ୍ୟାୟରେ ବ୍ରହ୍ମ ବିମୋହନ ଲୀଳା 14 ଅଧ୍ୟାୟରେ। କିନ୍ତୁ ବ୍ରହ୍ମାଙ୍କର ଯେଉଁ ସ୍ତୁତି ହେଇଛି, ବିସ୍ତୃତ ସ୍ତୁତି ଗୋଟିଏ ଅଧ୍ୟାୟରେ। ତେବେ ସଂସ୍କୃତ ଭାଗବତରେ କିନ୍ତୁ ବ୍ରହ୍ମାଙ୍କର ସ୍ତୁତି ହେଉଛି 14 ଅଧ୍ୟାୟରେ। ଇଏ ବିଶେଷ କଥା ଏ ବ୍ରହ୍ମ ବିମୋହନ ଲୀଳାକୁ ନେଇ। ଏବେ ସଖାମାନଙ୍କର ଖେଳକୁଦ ସରିଲା, ଅଘାସୁରର ବଧ ହେଇଯାଇଛି। କୃଷ୍ଣ କହିଲେ, ସଖାମାନେ, ମିତ୍ର ଦେଖ ଯମୁନାର ପୁଳିନ, ଯମୁନାର କୂଳ ଆଜି କେଡ଼େ ସୁନ୍ଦର ହେଇଛି। କାଶତଣ୍ଡି ଫୁଲରେ ଧବଳିମା ଦେଖାଯାଉଛି, କଦମ୍ବ ପୁଷ୍ପ ସବୁଆଡ଼େ ବିଚ୍ଛୁରିତ ହେଇ ପଡ଼ିଛି ଆଉ ଫୁଟିଛି କଦମ୍ବ ବୃକ୍ଷରେ। କହିଲେ ଭାଇ ଦେଖ, ଏଇ ଯମୁନାର ମନୋରମ ସ୍ଥାନ ହିଁ ଆଜି ଆମମାନଙ୍କର ଭୋଜନ ସ୍ଥଳୀ ହଉ। ସ୍ୱଚ୍ଛନ୍ଦ କ୍ରୀଡ଼ା ପାଇଁ ସମସ୍ତ ବସ୍ତୁ ଏକାଠି ହେଇଛନ୍ତି। ଯମୁନାର ନିର୍ମଳ ଜଳ, ଏପଟେ ଯମୁନାର କୂଳରେ ବାଲି, ସରୁ ବାଲି ଦ୍ୱାରା ଭରପୁର ମନୋହରା ମନୋରମା ଲୋଭା ଦୃଶ୍ୟ ସତରେ ପ୍ରକୃତି ବିଞ୍ଚି ଦେଇଛି। କାଳନ୍ଦୀର ସରୋବର ନିର୍ମଳ ଜଳ ସୁରଭିତ ପଦ୍ମ କୁସୁମିତ ପ୍ରକାଶିତ ହେଇଛି। ତୀର ଦେଶରେ ସଘନ ବୃକ୍ଷ ଛାୟା ମଧ୍ୟ ଅଛି। ଭୋଜନ ପାତ୍ର ପାଇଁ ସରୋବରର ଅସଂଖ୍ୟ ପଦ୍ମପତ୍ର ମଧ୍ୟ ଅଛି, ଅନେକ ପ୍ରକାର ଫୁଲ ମଧ୍ୟ ଅଛି। ତେବେ କେଡ଼େ ସୁନ୍ଦର ଭ୍ରମରମାନେ ଏଠି ଗୁଞ୍ଜନ କରୁଛନ୍ତି। ଶୀତଳ ମନ୍ଦ ମଳୟ ସୁଗନ୍ଧ ପବନ ବହୁଛି। ଏତେ ସାମଗ୍ରୀ ଯେହେତୁ ଯମୁନା ପୁଳିନ ଦେଇଛି ଆମମାନଙ୍କୁ, ୟାଠୁ ଆଉ ଅଧିକା ମନୋରମ ସ୍ଥଳୀ ବା ଆସିବ କୁଆଡ଼ୁ? ତେଣୁ ଆମେମାନେ ଆଜି ଏଇ ଜାଗାରେ ହିଁ ଭୋଜନ କରିବା। ଯମୁନାର କୂଳକୁ ବାଛି ନେଲେ ଭଗବାନଙ୍କ କଥାରେ ସମସ୍ତ ସଖାମାନେ ଭୋଜନ କରିବା ପାଇଁ। କି କେଚିତ ପୁଷ୍ପ ଦଲେ କେଚିତ ପଲ୍ଲବେ ଅଙ୍କୁରେ ଫଲେ ସିଗ୍ଭିସ୍ତ୍ୱଗ୍ଭି ଦୃଷ୍ଟଦଦ୍ଭିଶ୍ଚ ବୁଭୁଜୁ କୃତଭାଜନ। ଯମୁନାର ପୁଳିନରେ ଭୋଜନ କରିବା ପାଇଁ ଯେତେବେଳେ ସ୍ଥିରୀକୃତ ହେଲା, କୃଷ୍ଣ ବସିଲେ ମଝିରେ। ଗୋପ ଶିଶୁମାନେ ସମସ୍ତେ ମଧ୍ୟ ଆସନ ଗ୍ରହଣ କଲେ ଆଉ ବସିଲେ, କିନ୍ତୁ ଅଦ୍ଭୁତ ଶୈଳୀରେ। ପ୍ରଥମେ ଶ୍ରୀଦାମ ସୁବଳ ଆଦି ଶିଶୁମାନେ ଗୋଟିଏ ପଙ୍କ୍ତିର ନିଜ ସଖାକୁ କୃଷ୍ଣଙ୍କୁ ଘେରିକି ବସିଲେ। ତା ପାଖରେ ଦ୍ୱିତୀୟ ମଣ୍ଡଳ ଆକାରରେ ଆଉ କିଛି ସଖା ବସିଲେ। ତାପରେ ଆଉ କିଛି ସଖା ତୃତୀୟ ମଣ୍ଡଳ ଆକାରରେ ବସିଲେ। ଅନେକ ମଣ୍ଡଳ ଆକାରରେ ଅନେକ ଅନେକ ସଖାମାନେ ବସିଲେ। ପଙ୍କ୍ତି ପଙ୍କ୍ତି ହେଇ ଅସଂଖ୍ୟ ସଖାମାନେ ବସିଛନ୍ତି, କୃଷ୍ଣ ବସିଛନ୍ତି ମଝିରେ। ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ହେ ରାଜନ ପରୀକ୍ଷିତ, କୃଷ୍ଣ ଏଭଳି ବସିଲେ ଯେମିତି ପଦ୍ମ ଫୁଲର କେଶରକୁ ତାର ଚାରିପଟେ ଶତଦଳ ପଦ୍ମ ସମସ୍ତ ପାଖୁଡ଼ା ମାଡ଼ି ହେଇକି ଥାଏ, ଗୁନ୍ଥି ହେଇକି ଥାଏ, ସେମିତି କେଶର ସଦୃଶ ବସିଛନ୍ତି କୃଷ୍ଣ। ଆଉ ସମସ୍ତ ସଖାମାନେ, ଅସଂଖ୍ୟ ଗୋପ ବାଳକମାନେ ପଦ୍ମ ଫୁଲର ପାଖୁଡ଼ା ଭଳି ବସିଛନ୍ତି। ସମସ୍ତେ କିନ୍ତୁ ଭାବୁଛନ୍ତି କୃଷ୍ଣ ମୋ ଆଡ଼କୁ ମୁହଁ କରିଛି, କୃଷ୍ଣ ମୋତେ ହିଁ ଦେଖୁଛି ଆଉ ମୋ ପଟକୁ ଅନେଇଛି। ଏବଂ ସବୁ ସଖାମାନେ ଭୋଜନ କରିବା ପାଇଁ ବନରେ କେଚିତ ପୁଷ୍ପ ଦଲେଇ କେଚିତ, କେଉଁମାନେ କେଉଁମାନେ ଫୁଲର ପାଖୁଡ଼ା କିଏ ପତ୍ର, କିଏ କେତେ ପ୍ରକାର ବଳକଳ ଛାଲି, କିଏ କ'ଣ, କିଏ ପଥରର କଟୋରା। ଏଇ ସଜ୍ଜନ, ଏଇ ବ୍ରହ୍ମମୋହନ ଲୀଳା ହେଇଥିଲା ବୃନ୍ଦାବନରେ। ଦ୍ୱାଦଶ ବନ, ଦ୍ୱାଦଶ ଉପବନ, ସେଥିରୁ କାମ୍ୟବନରେ ବ୍ରହ୍ମପାତ୍ର ଯେଉଁ ଜାଗାରେ ଏବେ ମଧ୍ୟ ଆପଣ ଯିବେ, ସଖାମାନେ ଯେଉଁ ବୃନ୍ଦାବନରେ ଯେଉଁଠି ଭୋଜନ କରିଥିଲେ ସେଇ ଭୋଜନର ଥାଳି ଏବେ ମଧ୍ୟ ଅଛି। ପଥରର ସବୁ ଥାଳି ବିରାଜମାନ କରିଛି, ଅନେକ ପ୍ରକାର ଥାଳି ଅଛି ଯେଉଁ ଜାଗାରେ ସଖାମାନେ ଭୋଜନ କରିଥିଲେ। ତେବେ ସମସ୍ତେ ନିଜ ନିଜର ଥାଳିକି ରଖିଲେ, କିଏ ପୁଷ୍ପ, କିଏ ପତ୍ର, କିଏ ପଲ୍ଲବ, କିଏ ଅଙ୍କୁର, କିଏ ଫଳ, କିଏ ଶିକା, କିଏ ବୃକ୍ଷର ଛାଲି, କିଏ ପଥର ଭୋଜନ ପାତ୍ରକୁ ସଜେଇକି ରଖିଲେ। ନିଜ ଘରୁ ଆଣିଥିବା ମା ମାନେ ଦେଇଥିବା ଭୋଜନ ଦ୍ରବ୍ୟକୁ ସବୁ ବାହାର କଲେ ଆଉ ନିଜ ନିଜର ପାତ୍ରରେ ରଖିଲେ। କିନ୍ତୁ ନିଜର ଯେଉଁଟା ସର୍ବୋତ୍ତମ ବସ୍ତୁ ନିଜ ସଖା କହ୍ନେଇ ପାଖରେ ନେଇ ରଖିଦେଲେ। କନ୍ୟା, ଶାଗ ଆଣିଛି ବାଡ଼ିରୁ, ମା ମୋତେ ଶାଗ ଦେଇଛି, ଦେଖ ତ କେତେ ସୁନ୍ଦର ସ୍ୱାଦିଷ୍ଟ ହେଇଛି। ତେବେ କନ୍ୟା ସେଟାକୁ ଭୋଜନ କରନ୍ତି। କିଏ ମୋଦକ, କିଏ ପିଷ୍ଟକ, କିଏ କ'ଣ ଆଣିଥିଲେ ରଖିଲେ ଆଉ ଭୋଜନ କରନ୍ତି। କନ୍ୟା ନିଜେ କିଛି ଭୋଜନ କରନ୍ତି, ଆଉ ତ କନ୍ୟା ପୁଣି କାହା ପାଟିରେ ଭୋଜନ କରେଇ ଦିଅନ୍ତି। ତେଣୁ ସଖାମାନଙ୍କରେ ଭୋଜନ କୌତୂହଳ ଆରମ୍ଭ ହେଇଗଲା। ସୁସ୍ୱାଦୁ ବ୍ୟଞ୍ଜନରେ ଅଧିକ ଲବଣ ଦେଇ ଦେଇ ତାକୁ ଲୁଣିଆ କରିଦେଇ ନେଇ ଅନ୍ୟ ସଖାର ପାଟିରେ ଦିଅନ୍ତି। କନ୍ୟା, ଏ ସଖା ଦେଖ ତ, ଦେଖି କେତେ ବହୁ ସୁନ୍ଦର ବ୍ୟଞ୍ଜନ ହେଇଛି। ଆଉ ସେ ସଖା ପାଇଲା ପରେ ଇୟରେ ହେ ସବୁ ଯାକ ଲୁଣିଆ ହେଇଛି। ସିଏ ମୁଖ ବିକୃତ କରିବା ଦେଖି ସମସ୍ତେ ହସନ୍ତି। ତାକୁ ଜଗନ୍ନାଥ ଦାସ ଭଲ ସୁନ୍ଦର କମଲ କଲମ କରୁଛନ୍ତି। କେ କାହା ଅନ୍ନ ପୁଡ଼ା ବଳେ ନେଇଲୁ ଚାନ୍ତି ବୁଦା ମୂଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
କେ କାନ୍ଦି କୃଷ୍ଣଙ୍କୁ କହନ୍ତି, ଆଜ୍ଞା ପ୍ରମାଣେ ଆଣି ଦିଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ କାହା ଅନ୍ନ ପୁଡ଼ା ବଳେ ନେଇ ଲୁଚାନ୍ତି ବୁଦା ତଳେ। କିଏ କାହାର ଅନ୍ନପୁଡ଼ା ଭୋଜନ ଥାଳିକି ନେଇ ଲୁଚେଇ ଦିଅନ୍ତି, ଆଉ କିଏ କାହାର ଅନ୍ନପୁଡ଼ାକୁ ନେଇକି ଆଉ କେଉଁ ଜାଗାରେ ରଖନ୍ତି। ସମସ୍ତେ ଆସି କନ୍ୟାକୁ କହନ୍ତି, କନ୍ୟା ଦେଖିଲୁ ମୋର ଅନ୍ନପୁଡ଼ା ନେଇକି କେଉଁ ଜାଗାରେ ରଖିଦେଇଛି। କୃଷ୍ଣ ଆଜ୍ଞା ଦିଏ, ଅନ୍ନପୁଡ଼ା ଆଣିକି ଦିଏ। ସଖାମାନଙ୍କର ଅଦ୍ଭୁତ କୌତୁହଳ ଲୀଳା କୃଷ୍ଣ ସଙ୍ଗରେ ଚାଲିଛି। କି ବିଭ୍ରତ ବେଣୁ ଜଠର ପଟୟ ହୋ ଶୃଙ୍ଗବେତ୍ରେ ଚ କକ୍ଷେ ବାମେ ପାଣो ମସୃଣಂ କବଲଂ ତତ୍ଫଳାନ୍ୟଙ୍ଗୁଲିଷୁ ତିଷ୍ଠାନ ମଧ୍ୟେ ସ୍ୱପରିସୃଦୋ ହାସଜନ୍ନରମଭୀସ୍ୱୈ ସ୍ୱର୍ଗେ ଲୋକେ ମିଶତି ବୁଭୁଜେ ଯଜ୍ଞଭୁକ୍ ବାଲକେଲିହି। ସତରେ ଦେବତାମାନେ ଋଷି ମୁନିମାନେ ଦେଖି ଚିନ୍ତା କରୁଛନ୍ତି, ଯେଉଁ ପ୍ରଭୁ ଯଜ୍ଞର ଭୋକ୍ତା, ଅଗ୍ନିମୁଖା ଦୈବତାନି, ସମସ୍ତ ଅଗ୍ନିରେ ଯାହା ଯଜ୍ଞରେ ଭଗବାନଙ୍କର ନାମ ନେଇଦେଲେ ଯଜ୍ଞର ଭୋକ୍ତା ପ୍ରଭୁ। ସବୁକିଛି ବ୍ରହ୍ମାଙ୍କ ଦ୍ୱାରା ଶତ ଶତ ଯଜ୍ଞ କଲେ ଭଗବାନ ତାର ଭୋଗ କରନ୍ତି ହବିର୍ଭାଗକୁ। କିନ୍ତୁ ସେଇ କୃଷ୍ଣ ଅଣ୍ଟାରେ ବଂଶୀଟାକୁ ଖୋସି ଦେଇଛନ୍ତି। ବିଭ୍ରାତ ବେଣୁ ଜଠର ପଟୟୋ ଶୃଙ୍ଗ ବେତ୍ରେ ଚ କକ୍ଷେ, କାଖରେ ଗୋଟେ ବେତକୁ ଜାକିଛନ୍ତି, ମାନେ ଗାଈ ଓଡ଼େଇବେ, ଗାଈ ଚରଉଛନ୍ତି। ବାମେ ପାଣौ ମସୃଣ କବଳମ, ଆଉ ବାମ ହାତରେ ଦହି ଭାତର ପୁଡ଼ାଟାକୁ ଧରିଛନ୍ତି। ଆଙ୍ଗୁଠିର ସନ୍ଧିମାନଙ୍କରେ ଆଚାର ସବୁ, ଅଁଳା ଆଚାର ସବୁ ଗୁନ୍ଥିଛନ୍ତି। ତିଷ୍ଠନ ମଧ୍ୟେ ସୋପରି ସୁହୃଦ, ଆଉ ଏଇଭଳି ଚାରିପଟେ ବେଷ୍ଟିତ ହେଇ ଯେଉଁ ସଖାମାନେ ବସିଛନ୍ତି, ତା ଭିତରେ ଅନେକ ପ୍ରକାର ହାସ ପରିହାସ ହେଉଛି। ସଖାମାନେ ନିଜର ଅଇଁଠାକୁ କୃଷ୍ଣକୁ ଦେଉଛନ୍ତି ଆଉ କୃଷ୍ଣ ନିଜର ଅଇଁଠାକୁ ସଖାମାନଙ୍କୁ ଖୁଆଉଛନ୍ତି। ସଖାମାନେ କୃଷ୍ଣ ଖାଇବା ଅବସ୍ଥାରେ ତାଙ୍କର ଅଇଁଠାକୁ ମୁହଁରୁ ବାହାର କାଢ଼ି ଆଣି ନିଜେ ଖାଆନ୍ତି, ନିଜେ ଖାଇବା ଅଇଁଠାକୁ କୃଷ୍ଣକୁ ଦେଉଛନ୍ତି। ଇଏ ତ ସଖ୍ୟ ରସର ମଧୁରିମା, ଯାହାକୁ ଦେଖି ଦେବତାମାନେ ଆଚମ୍ବିତ, ବିସ୍ମିତ ଆଉ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି। ଭଗବାନଙ୍କର ଭୋଜନ ଲୀଳାର ଅପୂର୍ବ ଶୋଭା। ଜଗନ୍ନାଥ ମହାପ୍ରଭୁ ମଧ୍ୟ ଗୋଟେ ଦିନ ବନଭୋଜି ବେଶରେ ଭାଦ୍ର ମାସରେ ଜନ୍ମାଷ୍ଟମୀ ପରେ ଗୋଟିଏ ଦିନ ବନଭୋଜି ବେଶରେ ସଜ୍ଜିତ ହୁଅନ୍ତି। କାରଣ କୃଷ୍ଣ ଲୀଳାରେ ଯେଉଁଟା ଭଲ ଲାଗୁଥିଲା ସେଇ ବେଶଟାକୁ ଏଇ ଜଗନ୍ନାଥଙ୍କ ଲୀଳାରେ ଶ୍ରୀ ବିଗ୍ରହ ରୂପରେ ବେଶକୁ ଧାରଣ କରନ୍ତି, ମନ ପକାନ୍ତି ଆଉ ଭକ୍ତମାନଙ୍କୁ ମଧ୍ୟ ମନ ପକାଇ ଦିଅନ୍ତି। ଅନେକ ପ୍ରକାର ମଧୁର ଲୀଳା ବିଷୟରେ ଚର୍ଚ୍ଚା ଆମେ କରୁଥିଲେ କି ଭଗବାନ କୃଷ୍ଣ ଯେତେବେଳେ ସଖାମାନଙ୍କ ସହିତ ବସିଛନ୍ତି, ପ୍ରିୟ ନର୍ମ ସଖାମାନେ ଅଛନ୍ତି, ସଖ୍ୟ ରସର ରସକୁ ଆସ୍ୱାଦନ କରୁଛନ୍ତି। କ'ଣ କଲେ? ସତରେ ନିଜେ କୃଷ୍ଣ ହସୁଥିଲେ ଆଉ ସଖାମାନଙ୍କୁ ହସଉଥିଲେ। ଥରେ କୃଷ୍ଣ ଗୋଟେ ଭ୍ରମରକୁ ଦେଖି କହୁଛନ୍ତି, ଆରେ ଭ୍ରମର, କାରଣ ଭ୍ରମର ଭଗବାନ କୃଷ୍ଣଙ୍କର ମୁଖ ପଦ୍ମକୁ ଦେଖି ପଦ୍ମ ଫୁଲ ବୋଲି ଚିନ୍ତା କରି ଭଗବାନଙ୍କ ଆଡ଼କୁ ଆଡ଼କୁ ଆସୁଛି ଆଉ ଚାରିପଟେ ବୁଲୁଛି। କୃଷ୍ଣ କହିଲେ, ଆରେ ଭ୍ରମର, ଆରେ ମୋ ପାଖକୁ ଆସିଲେ ତୁ କ'ଣ ବା ନେବୁ? ମୋ ସାମ୍ନାରେ ମୋ ମୁହଁରେ କିଛି ତତେ ମିଳିବନି, ବରଂ ମୋ ସାମ୍ନାରେ ବସିଥିବା ଏ ଅତି ସୁକୁମାର ମଧୁମଙ୍ଗଳ ତା ନାଁ, ମଧୁମଙ୍ଗଳ ପାଖକୁ ଯା, ସେଠୁ ମଧୁ ଆସ୍ୱାଦନ କରେ। ତୋର ଗୋଟିଏ ତ ନାମ ମଧୁପନା, ତା ପାଖରୁ ମଧୁ ସଂଗ୍ରହ କରେ। ବାବାରେ ବାପ, ମଧୁମଙ୍ଗଳ କହିଲେ, ପ୍ରିୟ ମିତ୍ର, ମୋର ବ୍ରାହ୍ମଣ ପୁତ୍ର, ମୋତେ ଭ୍ରମର ଦ୍ୱାରା କାଟିବାକୁ ଚାହୁଁଛ? ମୋତେ ଭ୍ରମର ଦ୍ୱାରା କଷ୍ଟ କାହିଁକି ଦେଉଛ? କ'ଣ ତମର ବ୍ରହ୍ମହତ୍ୟାର ଦୋଷ ତମକୁ ଲାଗିବନି ନା ବ୍ରହ୍ମହତ୍ୟାର ଡର ତମକୁ ନାହିଁ? ଅନେକ ପ୍ରକାର ଲୀଳା କରନ୍ତି। କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି କି ସ୍କନ୍ଧେ ଚଢ଼େ ସ୍କନ୍ଧେ ଚଢ଼ାଏ କରେ କ୍ରୀଡ଼ାରଣ, କୃଷ୍ଣେ ସେବେ କୃଷ୍ଣେ କରାୟ ଆପନ ସେବନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମମତାଧିକ୍ୟ ସଖେ ଆତ୍ମସମ ଜ୍ଞାନ, ଅତଏବ ସଖ୍ୟ ରସେ ବସ ଭଗବାନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଅତଏବ ସଖ୍ୟ ରସେ ବସ ଭଗବାନ। ସଖାମାନେ କୃଷ୍ଣଙ୍କର କାନ୍ଧରେ ଚଢ଼ନ୍ତି, ସଚ୍ଚିଦାନନ୍ଦମୟ ପ୍ରଭୁ, କିନ୍ତୁ ସଖାମାନେ ତାଙ୍କ କାନ୍ଧରେ ଚଢ଼ନ୍ତି। ଆଉ କୃଷ୍ଣ ବେଳେବେଳେ ସଖାମାନଙ୍କ କାନ୍ଧରେ ଚଢ଼ନ୍ତି। ସଖାମାନେ କୃଷ୍ଣଙ୍କର ସେବା କରନ୍ତି ଆଉ କୃଷ୍ଣଙ୍କ ଦ୍ୱାରା ମଧ୍ୟ ନିଜର ସେବା କରାନ୍ତି। କ'ଣ ପାଇଁ ନା ଅଧିକ ମମତା ଏଥିରେ ଆତ୍ମ ସମାନ ଜ୍ଞାନ ହୁଏ। କୃଷ୍ଣଙ୍କ ସହିତ କୃଷ୍ଣ ଯେ ପରର, ସେ ରାଜା ଘରର ପୁଅ ଭଗବାନ, ଇଏ ସବୁ କଥା କିଛି ଭିତରେ ଆସେନି। ନିଜ ସମାନ ଜ୍ଞାନ। ତୁମି କୌନ ବଡ଼ ଲୋକ, ତୁମି ଆମ ସମ, ତୋର ମୋର ଆମେ ସମସ୍ତେ ସମାନ, ଦୁଇ ଜଣ ଯାକ, ଆମ ଭିତରେ କିଛି ଫରକ ନାହିଁ। ତେଣୁ ସଖ୍ୟ ରସରେ କୃଷ୍ଣ ପୂର୍ଣ୍ଣ ବଶୀଭୂତ ହେଇଯାଆନ୍ତି, ଅଇଁଠା ଖାଆନ୍ତି ଆଉ ଅଇଁଠା ଦିଅନ୍ତି, କାନ୍ଧରେ ଚଢ଼ନ୍ତି ଆଉ ଚଢ଼ାନ୍ତି ମଧ୍ୟ, ସେବା କରନ୍ତି ଆଉ କରାନ୍ତି ମଧ୍ୟ। ଏଇଭଳି ଅଦ୍ଭୁତ ବନଭୋଜିର ଲୀଳାକୁ ଦେଖି ସ୍ୱର୍ଗଲୋକବାସୀ ଦେବତାମାନେ ପରମ ବିସ୍ମିତ ହେଇଗଲେ।
ଭଗବାନ ଯଜ୍ଞର ଭୋକ୍ତା, ଯଜ୍ଞ ମନ୍ତ୍ରପୁତ ହବିର ଭୋକ୍ତା, ଏଭଳି ବାଳକମାନଙ୍କ ସହିତ କ୍ରୀଡ଼ା କୌତୁକ କରୁଛନ୍ତି। ଆକାଶ ପଥରେ ବିମାନ ପୂର୍ଣ୍ଣ ହେଇଗଲା। ଆଉ ସଖାମାନଙ୍କର ଖେଳ ତ ଚାଲିଲା। ଏପଟେ କିନ୍ତୁ ବାଛୁରୀମାନେ ଯେଉଁ ଯମୁନା ନଦୀର କୂଳରେ ଚରୁଥିଲେ, ଧୀରେ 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 ବନ ଭିତରକୁ ପ୍ରବେଶ କଲେ। ତାର କାରଣ ହେଉଛି ବ୍ରହ୍ମା ମଧ୍ୟ ଦେଖୁଥିଲେ, ଆଉ ବ୍ରହ୍ମା ଚିନ୍ତା କଲେ କିଛି ଗୋଟେ କରିବାକୁ ପଡ଼ିବ। ଭଗବାନଙ୍କର ଅପୂର୍ବ ଲୀଳାକୁ ଦେଖିବା ପାଇଁ ସିଏ ହିଁ ମଧୁର ମଧୁର ଘାସ ତିଆରି କରିଦେଲେ। ଆଉ ବାଛୁରୀମାନେ ଘାସ ଦେଖି ଦେଖି ଜଙ୍ଗଲ ଭିତରକୁ ପ୍ରବେଶ କଲେ। ଏବେ କ'ଣ କରିବେ ପ୍ରଭୁ? ବାଛୁରୀମାନଙ୍କୁ ବ୍ରହ୍ମା କ'ଣ କରିବେ? ବ୍ରହ୍ମା ତ ହରଣ କରିକି ନେବେ। ଭଗବାନ ପୁଣି କ'ଣ ଲୀଳା କରିବେ ସେ ବିଷୟରେ ବୁଝିବା ଆଉ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও।
ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଓ ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ।
ହରି ବୋଲ, ହରି ବୋଲ। ଓ ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।